ଅନ୍ୟପଟେ ବିଧାନସଭାର 5 କର୍ମଚାରୀ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେମାନେ କରୋନା ସଂକ୍ରମିତ ହେବା ପରେ ସେମାନଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଜିଟିଭ ଚିହ୍ନଟ ପରେ ବିଧାନସଭାକୁ ଦୁଇଥର ସାନିଟାଇଜ କରାଯିବ। କାହାକୁ ବିଧାନସଭାରେ ପ୍ରବେଶ ଅନୁମତି ମିଳିବ ନାହିଁ। କରୋନା ନେଗେଟିଭ ସାର୍ଟିଫିକେଟ୍ ଦେଖାଇଲେ ମିଳିବ ପ୍ରବେଶର ଅନୁମତି। 30 ତାରିଖ ପର୍ଯ୍ୟନ୍ତ ବିଧାନସଭା ବନ୍ଦ ରହିଛି। ଏ ସମ୍ପର୍କରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ସେଇଟାକୁ ଦେଖିକି ତ ସବୁ ପୋଷ୍ଟପୋନ କରିଦେଲୁ ନା ସବୁ ମିଟିଂ। ସେ ମିଟିଂରେ ଆମ ବିଧାନସଭା ଷ୍ଟାଫ ଯୋଉମାନେ ଆଟେଣ୍ଡ କରିଥିଲେ, ସେମାନଙ୍କୁ ଆମେ ଡିରେକ୍ସନ ଦେଇଛୁ to make test, swab test. ତାର ରିପୋର୍ଟ ପରଦିନ ଆସିଛି। ସେଥିରେ 4 ଜଣ ନା 5 ଜଣ ପଜିଟିଭ ଆସିଛି। ଆଉ ସେ 5 ଜଣଙ୍କୁ ହୋମ୍ ଆଇସୋଲେସନ। ହଁ, ଆଜି ପୁଣି ଆଉ ଥରେ ବିଧାନସଭାକୁ ସାନିଟାଇଜେସନ କରିବା ଲୋକ କରିଛି, ଆଜି ହବ। ପୁଣି ଆଉ ଥରେ 30 ତାରିଖ ଦିନ ଆସେମ୍ବଲି ଖୋଲିବା ଆଗରୁ ଆଉ ଥରେ ହବ। ବିଧାନସଭା କର୍ମଚାରୀ ଛାଡିକି ବାହାର ଲୋକ ଯିଏ ଭିତରକୁ ଆସିବ, ତାର ସେ ରିପୋର୍ଟ ଧରିଲେ ହିଁ ଭିତରକୁ ଆସିବ, ନହେଲେ ଯାଇପାରିବ।